ପୁରୀ ଯିବା ରାସ୍ତାରେ ସତ୍ୟବାଦୀ ନିକଟରେ ପଇଡ଼ ପିଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଇଡ଼ ବିକ୍ରେତା ଶ୍ରୀଧର ମହାପାତ୍ରଙ୍କ ସହ ସୁଖ ଦୁଃଖ ମଧ୍ୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ ସମୟରେ ବାଟରେ କାଦୁଅଠାରେ ଅଟକି ରହିଥିଲେ। ସେଠାରେ ପଇଡ଼ ବିକ୍ରେତା ଶ୍ରୀଧର ମହାପାତ୍ରଙ୍କଠାରୁ ପଇଡ଼ କିଣି ପିଇଛନ୍ତି। ଏହା ସହ ତାଙ୍କ ସହ ଦୁଃଖ ସୁଖ ମଧ୍ୟ କଥା ହୋଇଥିଲେ। କିଭଳି ବ୍ୟବସାୟ ଚାଲିଛି, କେତେ ବର୍ଷ ଧରି ବ୍ୟବସାୟ କଲେଣି, ଆଉ ସରକାରୀ ସୁବିଧା ଆପଣ ପାଉଛନ୍ତି କି ନାହିଁ, ସେ ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ସାଧାରଣ ଗ୍ରାହକ ଭାବେ ନିକଟରେ ପାଇ ଶ୍ରୀଧର ଖୁସି ବିଭୋର ହୋଇପଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସରଳ ଓ ସହୃଦୟତାପୂର୍ଣ୍ଣ ବ୍ୟବହାର ଶ୍ରୀଧର ଉପସ୍ଥିତ ଜନସାଧାରଣଙ୍କ ମନରେ ଖୁସି ଆଉ ଆନନ୍ଦ ଆଣିଦେଇଥିଲା। ତେବେ ପୁରୀ ଯିବା ରାସ୍ତାରେ ପଇଡ଼ ପିଇ ପ୍ରଶଂସାର ପାତ୍ର ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ। ବିକ୍ରେତାଙ୍କ ସହ କଥା ହୋଇ ତାଙ୍କ ପଇଡ଼ର ପ୍ରଶଂସା କରିଥିଲେ। Bureau report, news Odia.